Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ ଓଡ଼ିଆ କ୍ଲାସ୍ରେ ସମାସର MCQ practice କରିବା। କ୍ୱେଶ୍ଚିନ୍ ନମ୍ବର 1, ପ୍ରତିବିମ୍ବ କେଉଁ ସମାସ ଅଟେ? ଏହି ପ୍ରତିବିମ୍ବ ଶବ୍ଦଟି କେଉଁ ସମାସ ଅଟେ? ଏଥିରେ ଅପସନ୍ ରହିଛି, ଅପସନ୍ କ ସହାର୍ଥକ ବହୁବ୍ରୀହି, ଅପସନ୍ ଖ ଅବ୍ୟୟୀଭାବ, ଅପସନ୍ ଗ ନିତ୍ୟ, ଅପସନ୍ ଘ କର୍ମଧାରୟ ସମାସ। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେବ ଅବ୍ୟୟୀଭାବ ସମାସ। କାରଣ ପ୍ରତିବିମ୍ବ ଶବ୍ଦରେ ପ୍ରତି ହେଉଛି ଗୋଟିଏ ଉପସର୍ଗ। ଯେଉଁ ଶବ୍ଦରେ ମଧ୍ୟ ଆମେ ପ୍ରଥମେ ଉପସର୍ଗ ପାଇବା, ତେବେ ସେଠାରେ ଆମେ ଅବ୍ୟୟୀଭାବ ସମାସ କରିବା। ତେଣୁ ଏହାର ସଠିକ୍ ଉତ୍ତର ହେବ ଅବ୍ୟୟୀଭାବ ସମାସ। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 2, ସିଂହାସନ କେଉଁ ସମାସ ଅଟେ? ଅପସନ୍ ରହିଛି, ଅପସନ୍ କ ତତ୍ପୁରୁଷ, ଖ କର୍ମଧାରୟ ସମାସ, ଗ ଦ୍ୱିଗୁ, ଘ ହେଉଛି ବହୁବ୍ରୀହି। ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେବ କର୍ମଧାରୟ ସମାସ। କର୍ମଧାରୟ ସମାସ ହେବ ଏହାର ସଠିକ୍ ଉତ୍ତର, କାରଣ ସିଂହାସନ ବିଶେଷଣ ପ୍ଲସ୍ ବିଶେଷ୍ୟ ରହିଛି, ତେଣୁ ଏଠାରେ କର୍ମଧାରୟ ସମାସ ହେବ ସଠିକ୍ ଉତ୍ତର। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 3, କର୍କଶ ବଚନ କେଉଁ ସମାସ ଅଟେ? ଏଥିରେ ଅପସନ୍ ରହିଛି କ ତତ୍ପୁରୁଷ, ଖ ଦ୍ୱନ୍ଦ୍ୱ, ଗ କର୍ମଧାରୟ, ଘ ବହୁବ୍ରୀହି। ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେବ ଗ କର୍ମଧାରୟ। କାରଣ କର୍ମଧାରୟ ସମାସରେ ଆମେ ସବୁବେଳେ ବିଶେଷଣ ପ୍ଲସ୍ ବିଶେଷ୍ୟ ପାଇବା। ବଚନ ହେଉଛି ବିଶେଷ୍ୟ, କର୍କଶ ହେଉଛି ବିଶେଷଣ। ତେଣୁ ଏଠାରେ କର୍କଶ ବଚନ ହେବ କର୍ମଧାରୟ ସମାସ। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 4, ଚାଲିଚଳନ କେଉଁ ସମାସ ଅଟେ? ଏଥିରେ ଅପସନ୍ ରହିଛି କ ଦ୍ୱନ୍ଦ୍ୱ, ଖ ଦ୍ୱିଗୁ, ଗ ନିତ୍ୟ, ଘ କର୍ମଧାରୟ। ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେବ ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସ, କାରଣ ଚାଲିଚଳନ ଗୋଟିଏ ସଂଯୁକ୍ତ ଭାବରେ ରହିଛି, ତେଣୁ ଏହାର ସଠିକ୍ ଉତ୍ତର ହେବ ଦ୍ୱନ୍ଦ୍ୱ ସମାସ। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 5, ନିଶାଚର କେଉଁ ସମାସ ଅଟେ? ଏଥିରେ ଅପସନ୍ ରହିଛି କ ଉପପଦ ତତ୍ପୁରୁଷ, ଖ ଦ୍ୱିଗୁ, ଗ ଦ୍ୱନ୍ଦ୍ୱ, ଘ ଷଷ୍ଠୀ ତତ୍ପୁରୁଷ। ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେବ ଉପପଦ ତତ୍ପୁରୁଷ। କାରଣ ନିଶା ହେଉଛି ଗୋଟିଏ ଉପପଦ। ଏହି ଶବ୍ଦର ଉପପଦ ହେଉଛି ନିଶା, ତେଣୁ ଏଠାରେ ସଠିକ୍ ଉତ୍ତର ହେଉଛି ଉପପଦ ତତ୍ପୁରୁଷ। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 6, ବନବାସ କେଉଁ ସମାସ ଅଟେ? ଏଥିରେ ଅପସନ୍ ରହିଛି କ ବହୁବ୍ରୀହି, ଖ ତତ୍ପୁରୁଷ, ଗ ଦ୍ୱିଗୁ, ଘ ନିତ୍ୟ ସମାସ। ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ଖ ତତ୍ପୁରୁଷ। ତତ୍ପୁରୁଷ ସମାସ କାହିଁକି? ବନବାସ, ଆକୁ ଯଦି ଆମେ ବ୍ୟାସ ବାକ୍ୟ କରିବା ତାହେଲେ ହେବ ବନରେ ବାସ କରେ ଯେ ବନବାସ। ଏଠାରେ ରେ ଆସୁଛି। ଯଦି ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ଯେଉଁ ବିଭକ୍ତି ଲୋପ ପାଏ, ସେଠାରେ ଆମେ ତତ୍ପୁରୁଷ ସମାସ କରିବା। ତେଣୁ ବନରେ ବାସ କରେ ଯେ, ଏଠାରେ ରେର ଲୋପ ପାଉଛି, ତେଣୁ ଏହାର ସଠିକ୍ ଉତ୍ତର ହେବ ତତ୍ପୁରୁଷ ସମାସ। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 7, ତିନି ମୁଣି କେଉଁ ସମାସ ଅଟେ? ଏଥିରେ ଅପସନ୍ ରହିଛି କ ଦ୍ୱନ୍ଦ୍ୱ, ଖ ଦ୍ୱିଗୁ, ଗ ଅବ୍ୟୟୀଭାବ, ଘ ନିତ୍ୟ। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେବ ଦ୍ୱିଗୁ ସମାସ। କାହିଁକି ନା ଯେଉଁଠାରେ ବି ଯେଉଁ ଶବ୍ଦରେ ଆମେ ସଂଖ୍ୟା ପାଇବା, ଶବ୍ଦର ପ୍ରଥମରେ ଆମେ ସଂଖ୍ୟା ପାଇବା, ସେଠାରେ ଆମେ ଦ୍ୱିଗୁ କରିବା। ତେଣୁ ଏହାର ରାଇଟ୍ ଆନ୍ସର୍ ହେବ ଦ୍ୱିଗୁ ସମାସ। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 8, ନିରାମିଷ କେଉଁ ସମାସ ଅଟେ? ଏଥିରେ ଅପସନ୍ ରହିଛି କ ଅବ୍ୟୟୀଭାବ, ଖ ଖ ଣସ୍ ତତ୍ପୁରୁଷ, ଗ ଦ୍ୱିଗୁ, ଘ ବହୁବ୍ରୀହି। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେବ ଅବ୍ୟୟୀଭାବ ସମାସ। କାରଣ ନିରାମିଷରେ ପ୍ରଥମେ ଆମେ ଉପସର୍ଗ ପାଉଛେ କ'ଣ ନା ନିର୍। ଯେଉଁଠାରେ ବି ଆମେ ଉପସର୍ଗ ପାଇବା ଯେଉଁ ଶବ୍ଦରେ, ସେଠାରେ ଆମେ ଅବ୍ୟୟୀଭାବ ସମାସ କରିବା। ତେଣୁ ନିରାମିଷ ଶବ୍ଦଟି ହେଇଯିବ କ'ଣ? ଅବ୍ୟୟୀଭାବ ସମାସ। ତାପରେ ଯିବା ପରବର୍ତ୍ତୀ କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 9, ନିର୍ଜନ କେଉଁ ସମାସ ଅଟେ? ଏହି ନିର୍ଜନ ଶବ୍ଦଟି କେଉଁ ସମାସ ଅଟେ? ଏଥିରେ ଅପସନ୍ ରହିଛି କ ଦ୍ୱନ୍ଦ୍ୱ, ଖ ଦ୍ୱିଗୁ, ଗ ଅବ୍ୟୟୀଭାବ, ଘ ବହୁବ୍ରୀହି। ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେବ ଅବ୍ୟୟୀଭାବ ସମାସ। ଠିକ୍ ସେହିପରି ଯେପରି ମୁଁ ପୂର୍ବ କୋଶ୍ଚିନ୍ରେ କହିଲି ନୀର୍, ଏଠାରେ ମଧ୍ୟ ନୀର୍ ଆସୁଛି ଉପସର୍ଗ, ତେଣୁ ଏହାର ରାଇଟ୍ ଆନ୍ସର୍ ହେବ ଅବ୍ୟୟୀଭାବ ସମାସ। ତାପରେ ଯିବା ପରବର୍ତ୍ତୀ କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 10, ଅହର୍ନିଶ କେଉଁ ସମାସ ଅଟେ? ଏଥିରେ ଅପସନ୍ ରହିଛି କ କର୍ମଧାରୟ, ଖ ତତ୍ପୁରୁଷ, ଗ ଦ୍ୱନ୍ଦ୍ୱ, ଘ ବହୁବ୍ରୀହି। ତେବେ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ଦ୍ୱନ୍ଦ୍ୱ ସମାସ। କାହିଁକି ନା ଅହର୍ନିଶ ଗୋଟିଏ ଯୁକ୍ତ ଭାବେ ରହିଛି, ତେଣୁ ଏହା ସଠିକ୍ ଉତ୍ତର ହେଉଛି ଦ୍ୱନ୍ଦ୍ୱ ସମାସ। କୋଶ୍ଚିନ୍ ନମ୍ବର 11, ଶଙ୍ଖହସ୍ତ କେଉଁ ସମାସ ଅଟେ? ଏଥିରେ ଅପସନ୍ ରହିଛି କ ଦ୍ୱିଗୁ, ଖ ତତ୍ପୁରୁଷ, ଗ କର୍ମଧାରୟ, ଘ ବହୁବ୍ରୀହି। ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେବ ବହୁବ୍ରୀହି ସମାସ। କାରଣ ଶଙ୍ଖହସ୍ତ ଅନ୍ୟ ଅର୍ଥ ପ୍ରକାଶ କରିଥାଏ, ଯେପରିକି ଶଙ୍ଖହସ୍ତର ଅର୍ଥ ହେବ ବିଷ୍ଣୁ, ତେଣୁ ଅନ୍ୟ ଅର୍ଥ ପ୍ରକାଶ କରିଥିବାରୁ ଆମେ ଏଠାରେ ବହୁବ୍ରୀହି ସମାସ କହିବା। ତାପରେ ଯିବା ପରବର୍ତ୍ତୀ କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 12, ଦିନକର କେଉଁ ସମାସ ଅଟେ? ଦିନକର କେଉଁ ସମାସ ଅଟେ? ଏଥିରେ ଅପସନ୍ ରହିଛି କ ଉପପଦ, ଖ ଅଲୁକ, ଗ କର୍ମଧାରୟ, ଘ ବହୁବ୍ରୀହି। ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେବ ଉପପଦ। ଏଠାରେ ଦିନ ହେଉଛି, ଏହି ଶବ୍ଦରେ ଦିନ ଗୋଟିଏ କ'ଣ ନା ଉପପଦ, ତେଣୁ ଏହାର ରାଇଟ୍ ଆନ୍ସର୍ ହେବ ଉପପଦ ସମାସ। ତାପରେ ଯିବା ପରବର୍ତ୍ତୀ କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 13, ଅଲଗା କେଉଁ ସମାସ ଅଟେ? ଏଥିରେ ଅପସନ୍ ରହିଛି କ ଦ୍ୱିତୀୟା ତତ୍ପୁରୁଷ, ଖ ଣସ୍ ତତ୍ପୁରୁଷ, ଗ ଷଷ୍ଠୀ ତତ୍ପୁରୁଷ, ଘ ଉପପଦ ତତ୍ପୁରୁଷ। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେବ ଣସ୍ ତତ୍ପୁରୁଷ। ଣସ୍ ତତ୍ପୁରୁଷ, କାହିଁକି ନା ଏହାକୁ ଯଦି ଆମେ ବ୍ୟାସବାକ୍ୟ କରିବା, ନ ଲଗା ଅଲଗା, ତେଣୁ ନ ଆସୁଥିବାରୁ ଏଠାରେ ଣସ୍ ତତ୍ପୁରୁଷ ହେବ। ତାପରେ ଯିବା ପରବର୍ତ୍ତୀ କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 14, ଲାଭ କ୍ଷତି କେଉଁ ସମାସ ଅଟେ? ଏଥିରେ ଅପସନ୍ ରହିଛି କ ଦ୍ୱିଗୁ, ଖ କର୍ମଧାରୟ, ଗ ଦ୍ୱନ୍ଦ୍ୱ, ଘ ନିତ୍ୟ। ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେବ ଗ ଦ୍ୱନ୍ଦ୍ୱ ସମାସ। କାହିଁକି ନା ଏଠାରେ ଲାଭ କ୍ଷତି କ'ଣ ହେଉଛି? ଗୋଟେ ଯୁକ୍ତ ଭାବରେ ରହୁଛି। ଲାଭ ଓ କ୍ଷତି, ଏହାର ବ୍ୟାସବାକ୍ୟ ହେଉଛି ଯେଉଁଠାରେ ବି ଯୁକ୍ତ ଭାବେ ରହିଥିବ ସେଠାରେ ଆମେ ଦ୍ୱନ୍ଦ୍ୱ ସମାସ କରିବା। ତେଣୁ ଏହାର ସଠିକ୍ ଉତ୍ତର ହେଇଯାଉଛି ଦ୍ୱନ୍ଦ୍ୱ ସମାସ। ତାପରେ ଯିବା ପରବର୍ତ୍ତୀ କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 15, ମହାନିଦ୍ରା କେଉଁ ସମାସ ଅଟେ? ଏଥିରେ ଅପସନ୍ ରହିଛି କ କର୍ମଧାରୟ, ଖ ଦ୍ୱନ୍ଦ୍ୱ, ଗ ନିତ୍ୟ, ଘ ଦ୍ୱିଗୁ। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେବ କ କର୍ମଧାରୟ। କାହିଁକି ନା ଏଠାରେ ବିଶେଷଣ ପ୍ଲସ୍ ବିଶେଷ୍ୟ ରହିଛି, ତେଣୁ ଏଠାରେ କର୍ମଧାରୟ ସମାସ ହେବ। ତାପରେ ଯିବା ପରବର୍ତ୍ତୀ କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 16, ପୁତ୍ର ସ୍ନେହ କେଉଁ ସମାସ ଅଟେ? ଏଥିରେ ଅପସନ୍ ଅଛି କ ଣସ୍ ତତ୍ପୁରୁଷ, ଖ ସପ୍ତମୀ ତତ୍ପୁରୁଷ, ଗ ଦ୍ୱିତୀୟା ତତ୍ପୁରୁଷ, ଘ ଷଷ୍ଠୀ ତତ୍ପୁରୁଷ। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେବ ଦ୍ୱିତୀୟା ତତ୍ପୁରୁଷ। ପୁତ୍ର ସ୍ନେହ ଶବ୍ଦକୁ ଯଦି ଆମେ ବ୍ୟାସବାକ୍ୟ କରିବା, ତାହେଲେ ହେବ ପୁତ୍ରକୁ ସ୍ନେହ। ଏଠାରେ କୁଙ୍କୁ ମାନଙ୍କୁ ମାନେ କ'ଣ? ଦ୍ୱିତୀୟା ବିଭକ୍ତି। ତେଣୁ ଦ୍ୱିତୀୟା ବିଭକ୍ତିରେ କୁର ଲୋପ ପାଉଛି, ତେଣୁ ଏଠାରେ ହେବ ଦ୍ୱିତୀୟା ତତ୍ପୁରୁଷ ସମାସ। ତାପରେ ଯିବା ପରବର୍ତ୍ତୀ କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 17, ନବରତ୍ନ କେଉଁ ସମାସ ଅଟେ? ଏଥିରେ ଅପସନ୍ ରହିଛି କ ଦ୍ୱିଗୁ, ଖ କର୍ମଧାରୟ ସମାସ, ଗ ଦ୍ୱନ୍ଦ୍ୱ, ଘ ବହୁବ୍ରୀହି। ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେବ ଦ୍ୱିଗୁ। ଯେଉଁ ଶବ୍ଦର ବି ପ୍ରଥମେ ଆମେ ସଂଖ୍ୟା ପାଇବା, ସେଠାରେ ଆମେ ଦ୍ୱିଗୁ ସମାସ କରିବା। ତେଣୁ ଏହାର ସଠିକ୍ ଉତ୍ତର ହେଇଯିବ ଦ୍ୱିଗୁ ସମାସ। ତାପରେ ଯିବା ପରବର୍ତ୍ତୀ କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 18, କଥାମୃତ କେଉଁ ସମାସ ଅଟେ? ଏଥିରେ ଅପସନ୍ ରହିଛି ଉପମିତ କର୍ମଧାରୟ, ଖ ଉପମାନ କର୍ମଧାରୟ, ଗ ରୂପକ କର୍ମଧାରୟ, ଘ ମଧ୍ୟପଦ ଲୋପୀ କର୍ମଧାରୟ। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ? କ ଉପମିତ କର୍ମଧାରୟ ହେଇଯିବ ଏହାର ସଠିକ୍ ଉତ୍ତର। ତୁଳନା ଅନୁସାରେ ଏହାର ସଠିକ୍ ଉତ୍ତର ହେଇଯିବ ଉପମିତ କର୍ମଧାରୟ। ତାପରେ ଯିବା ପରବର୍ତ୍ତୀ କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 19, ଚକ୍ରପାଣି କେଉଁ ସମାସ ଅଟେ? ଏଥିରେ ଅପସନ୍ ଅଛି କ ଅବ୍ୟୟୀଭାବ ସମାସ, ଖ ଦ୍ୱନ୍ଦ୍ୱ ସମାସ, ଗ ଦ୍ୱିଗୁ ସମାସ, ଘ ବହୁବ୍ରୀହି ସମାସ। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେବ ବହୁବ୍ରୀହି। ଏଠାରେ ମଧ୍ୟ ଚକ୍ରପାଣି ଅନ୍ୟ ଅର୍ଥ ପ୍ରକାଶ କରୁଛି, ତେଣୁ ଏହାର ସଠିକ୍ ଉତ୍ତର ହେବ ବହୁବ୍ରୀହି ସମାସ। ତାପରେ ଯିବା ପରବର୍ତ୍ତୀ କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 20, ଦେଶାନ୍ତର କେଉଁ ସମାସ ଅଟେ? ଏଥିରେ ଅପସନ୍ ଅଛି କ କର୍ମଧାରୟ, ଖ ଦ୍ୱିଗୁ, ଗ ଦ୍ୱନ୍ଦ୍ୱ, ଘ ନିତ୍ୟ। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେବ ନିତ୍ୟ ସମାସ। କାରଣ ଦେଶାନ୍ତର ଯଦି ଆମେ ବ୍ୟାସବାକ୍ୟ କରିବା, ତାହା ହେବ ଅନ୍ୟ ଦେଶ। ଅନ୍ୟ ଦେଶ ଥିବାରୁ ଏଠାରେ ନିତ୍ୟ ସମାସ ହେବ।